ନମସ୍କାର, ଶୁଭ ସକାଳ। କେଉଁ ବାରରେ ଜନ୍ମ ହୋଇଥିଲେ ଭାଗ୍ୟଶାଳୀ ହୋଇଥାନ୍ତି, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ରବିବାର। ରବିବାର ଦିନ ସୂର୍ଯ୍ୟଦେବଙ୍କ ବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଖୁବ୍ ଅୟସ କରନ୍ତି। ସୋମବାର। ସୋମବାର ଦିନ ଚନ୍ଦ୍ରମାଙ୍କର ବାର ହୋଇଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମନ ଚଞ୍ଚଳ ହୋଇଥାଏ। 3 ନମ୍ବର ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ରାଗ ବହୁତ ଅଧିକ ହୋଇଥାଏ, କିନ୍ତୁ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଥାଏ। 4 ନମ୍ବର ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ମାନଙ୍କୁ ଭାଗ୍ୟଶାଳୀ ବୋଲି ମାନାଯାଏ। ଏଥିପାଇଁ ଏମାନେ କୌଣସି ସମସ୍ୟାରେ ଫସିଲେ ବି ସହଜରେ ମୁକୁଳି ଯାଇଥାନ୍ତି। 5 ନମ୍ବର ଗୁରୁବାର। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କଥାବାର୍ତ୍ତା ହେବାର କଳା ଥାଏ। ଏତେ କଥାବାର୍ତ୍ତା କରନ୍ତି ଯେ ସାମ୍ନାବାଲା ଯେକୌଣସି କଥା କହୁଥିଲେ ବି ତାଙ୍କର ମୁହଁ ବନ୍ଦ କରିଦିଅନ୍ତି। 6 ନମ୍ବର ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ମା ଲକ୍ଷ୍ମୀଙ୍କର ହୋଇଥାନ୍ତି। ସେଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଏହି ବ୍ୟକ୍ତିଙ୍କୁ ସେଥିପାଇଁ ସବୁ ସୁଖ ଏବଂ ସୁବିଧା ପ୍ରାପ୍ତ ହୋଇଥାଏ। 7 ନମ୍ବର ବା ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏହି ଲୋକଙ୍କୁ କଥା କଥାରେ ରାଗ ଆସିଥାଏ ଏବଂ ଏହି ବ୍ୟକ୍ତିମାନେ ବହୁତ କଷ୍ଟ କରି ନିଜ ଭାଗ୍ୟ ବଦଳାଇଥାନ୍ତି। ତ ଆଜି ପାଇଁ ସବୁ ବାର ଗୁଡ଼ିକର ଅନୁଚିନ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।